ଭାଇ କୁଆଡେ ଗଲା? ମୁଁ ରାକ୍ଷୀ ଆଣିବାକୁ କହିଥିଲି, ରାକ୍ଷୀ ବି ଆଣିନି। ଭାଇ, ଏ ଭାଇ, ଭାଇ ବେ।
କଣ ହଉଛି? ଗେମ୍ ଖେଳିତେ ଟିକେ ଦଉନୁ ଶାନ୍ତିରେ।
ରାକ୍ଷୀ ଆଣିତେ କହିଥିଲେ, ରାକ୍ଷୀ ଆଣିଦେଇଛୁ ନା?
ଆ ଦେଖ, ସେଇ ଥାକ ଉପରେ ଗୋଟେ ରଖିଦେଇଛେ, ମତେ ଡିଷ୍ଟର୍ବ କରନେ।
କୁଆଡେ ଯାଇନାହିଁ ତୁ, ମୁଁ ରାକ୍ଷୀ ଧରି ଆସେ, ତୋତେ ବାନ୍ଧିବି।
ହଉ, ଯାହା କରୁଛୁ ଜଲ୍ଦି କର।
अबे साले।
ଦାଙ୍କିଆ ରାକ୍ଷୀଟା ଲାଗୁଛି। ଏଇଟା ବଡ ବାପାଙ୍କ ପୁଅକୁ ବାନ୍ଧି। ଏଇଟା ଟିକେ ଭଲ ଲାଗୁଛି। ଏଇଟା ଧରମ ଭାଇକୁ ବାନ୍ଧି 2000 ଟଙ୍କା। ଏଇଟା ଗୋଟେ କଲେଜରେ ଗୋଟେ ଜଣେ ନାଳ ଥିଲା, ଏଇଟା ତାକୁ ବାନ୍ଧି।
साले तू।
ଏଇଟା ଆମ କଞ୍ଜୁସ ଭାଇକୁ ବାନ୍ଧି, ସେ ମତେ ପଇସା ଦବ। ଏଇଟା କାକା ପୁଅକୁ ବାନ୍ଧି। ଏଇଠି ଥିଲା, ଏଇନା କୁଆଡେ ପଳେଇଲା? ଭାଇ, କୁଆଡେ ପଳେଇଲୁ?
କଣ ହଉଛି? ରହ 2 ମିନିଟ୍, ମୁଁ ଖେଳି ସାରେ, ଆଉ ଗୋଟେ ମ୍ୟାଚ୍ ଅଛି।
अबे साले।
ତୁ ଆସିଲୁ ଆଗେ, ମୋ ରାକ୍ଷୀଟା ବାନ୍ଧି ସାରେ।
ତୁ ଏଇଠି ଆସ, ମୁଁ ଯାଇପାରିବିନି।
ଫୋନଟା ରଖିଲୁ।
ଦେ, ଆଉ ଗୋଟେ ବୁୟା ହେଇଥାନ୍ତି।
अबे साले।
ଦେ, ତୁ ଆଉ ଗୋଟେ ବୁୟା ହେଇଥାନ୍ତି। ଏ ଦେ।
ହାତ ଦେଖେଇଲୁ।
ତୋର ଫୁଲ ଚନ୍ଦନ ଥାଳି କାଇଁ?
ଏ, ମୁଁ ତ ଭୁଲି ଯାଇଛି। ଆଉ କିଛି ନେଟ୍ ଲଗେଇ ଦଉଛି।
ଦେ ଦେ ଦେ, ଜଲ୍ଦି ପା। ଦେ ଦେ, କିଏ ଅର୍ଜେଣ୍ଟ କଲ୍ କଲା। ହ୍ୟାଲୋ ହ୍ୟାଲୋ, ପଇସା ନାହିଁ। ଏ, ତୁଇ ବାନ୍ଧୁନୁ ତାଇ, ତୁ କାଇଁ ଅଟକି ଯାଉଛୁ? ହ୍ୟାଲୋ।
ଭାଇ।
ଫୋନ ପେ ରେ ବି ନାହିଁ। ଆରେ ତୁ କାଇଁ ରହିଯାଉଛୁ? ତୁ ବାନ୍ଧେ।
ଭାଇ ତତେ ମୋର।
ହ୍ୟାଲୋ। ମୋର ବିଷ ଖାଇବା ପାଇଁ ପଇସା ନାହିଁ।
अबे साले।
କଲ୍ କାଟ, କଲ୍ କାଟ। ତୋ ପାଇଁ ଅଛି, ମୁଁ ରଖିଛି ତୋ ପାଇଁ। ଏତିକି ଅଛି।
ये कैसे हो गया?
ହଉ, ରହ, ରହ, ତୁ ଖାଲି ଟିକେ ଆସ। ହାତ ଦେଖ, ହାତ ଦେଖ।
वाह, क्या मुस्कुराहट है।
ଭାଇ, ସେତିକି ସେତିକି ଭାଇ, ସେତିକି। ହେଇଯିବ ଭାଇ, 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 ହେଇଯିବ, ହେଇଯିବ ଭାଇ, ଭାଇ, ହେଇଯିବ, ହେଇଯିବ ଭାଇ, ହେଇଯିବ ଭାଇ। ଭାଇ ସେତିକି, ଭାଇ ସେତିକି, ସେତିକି ଥାଉ ଭାଇ, ଭାଇ ସେତିକି, ଭାଇ ସେତିକି ଥାଉ। ଭାଇ, ଏଇଟା ଭୁଲ ଦେଇଦେଲ କେଜାଣି। ଭାଇ, ଏଇଟା।
ଆରେ ତୋର ପାଇଁ ସେଇଟା ନି, ମୁଁ 10 ଟଙ୍କାଟା ଖୋଜିକିରି ପାଉନାଇଥିଲି ବୋଲି ଦଉନାଇଥିଲି। ତୋର ପାଇଁ ସେଇଟା ଅଛି, ହେଲା। ମୋର ଆରେ ଗୋଟେ ମ୍ୟାଚ୍ ଅଛି ନା, ଯାଇକିରି ଖେଳବାର ଅଛି।
ଏଇଟା ମୋ କୁଣ୍ଠିଆ ଭାଇଟା, ମୁଁ ଛୋଟ ରାକ୍ଷୀଟା ବାନ୍ଧିଥିଲି, ପଇସା ଦେଖିକି ବଡ ରାକ୍ଷୀଟା ବାନ୍ଧିଦେଲି। 10 ଟଙ୍କା ଦେଲା। ହଉ, ମୋ କାକା ବାବୁ ବାନ୍ଧିଦେବି ଆଉ।
କୋଉଠି କିରେ? ସେ ପିଲା ତ ସେଇଠି କହୁଥିଲା। ମତେ ସେମିତି କହିନାହାନ୍ତି ସେମାନେ। ହଁ।
ଯାହା ହଉ ବଞ୍ଚେଇଦେଲ, ନହେଲେ ନା ପଡିକି ମୋ ମୁଣ୍ଡ ଫାଟି ଯାଇଥାନ୍ତା।
ସେ କିଛି ନୁହଁ, ଏ ଛୋଟ ମୋଟ କର୍ତ୍ତବ୍ୟ ଥିଲା ମୋର।
ଆଜି ଭଳିଆ ଦିନରେ ମତେ ବଞ୍ଚେଇଥିବାରୁ ତୁମ ପାଇଁ ଗୋଟେ ମୋ ତରଫରୁ ଗିଫ୍ଟ ଅଛି। ଆଖି ବନ୍ଦ କରି ହାତଟେ ଆଡେ ଦେଖ।
ଯାହା ହଉ, ଏତେ ଦିନ ପରେ ଗୋଟେ ଝିଅ ଦେଖା ହେଲା। ତା ସହିତ ପୁଣି କଥା ହଉଛି, ଲାଗୁଛି ରୂପା ସହିତ କିସ୍ ବି ମାରିବାକୁ ଦେହ।
खत्म, बाय बाय।
ତୁମ ଭଳିଆ ପିଲା ଦୁନିଆରେ ବହୁତ କମ ଅଛନ୍ତି, ସେଥିପାଇଁ ଆଜିଠୁ ତୁମକୁ ମୁଁ ଧରମ ଭାଇ କଲି।
ଯାହା ହଉ, ତାର ତ ଧରମ ଭାଇ ହେଇପାରିଲି, ସେଥିପାଇଁ ମୁଁ ଖୁସିରେ ତମକୁ 100 ଟଙ୍କା ଆଶୀର୍ବାଦ କରୁଛି।
ଭାଇ, ମୁଁ କଣ କହୁଥିଲି, ମତେ ପଇସା ଦରକାର ଅଛି। ହଉ ଭାଇ, ଯାଉଛି, ଆଉ କୋଉଦିନ ଦେଖା ହବା।
ଧରମ ଭାଇ 100 ଟଙ୍କା ନେବେ? ହଁ? ଏମିତି ଝିଅକୁ ଭରସା କରିବା କଥା। ଗାଇଜ, ଆପଣମାନେ ବି କେବେ ଏଇ ଧରମ ଭାଇ ଭଉଣୀ କଥାରେ ପଡିବନି, ତାହେଲେ ମୋ ଭଳିଆ ନାମ ନେବେ। ଗାଇଜ, ଆମେ ସମସ୍ତେ ଭାବିଥିନୁ ଗୋଟେ ଭଲ ଭିଡ଼ିଓ, ଲମ୍ବା ଭିଡ଼ିଓ ବନେଇବୁ ବୋଲି, କିନ୍ତୁ କଣ ହେବା, ସମୟ ମିଳିଲାନି। ଏଇ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଆମ ଦ୍ୱାରା ଯେତିକି ସମ୍ଭବ ହେଲା ସେତିକି ବନେଇ ପାରିନୁ। ଗାଇଜ, ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ତ ଟାଇମ୍ ଦେଇ ହେଲାନି, ଛାଡ଼ ସେ କଥା। ଆଉ ଗୋଟେ ଲଙ୍ଗ ଭିଡ଼ିଓ ବନେଇବୁ ବୋଲି ଭାବିଛୁ, ଭଲ ଭିଡ଼ିଓ। ଯଦି ଏଇ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ନମସ୍କାର, ଜୟ ଜଗନ୍ନାଥ।